15 ମିନିଟର ସହର, ଅର୍ଥାତ୍ କୋଭିଡ-19କୁ ମୁକାବିଲା କରିବା ପାଇଁ ଏ ପ୍ରକାର ଗୋଟିଏ ଚିନ୍ତାଧାରା ବର୍ତ୍ତମାନ ବ୍ୟକ୍ତ କରାଯାଉଛି ଯେ ଗୋଟିଏ ସହର କିଭଳି 15 ମିନିଟ୍ ଭିତରେ ରହିବ, ଅର୍ଥାତ୍ ସମସ୍ତ ସେବା, ସମସ୍ତ ସୁବିଧା ସୁଯୋଗ ଏ 15 ମିନିଟ୍ ଭିତରେ ସେ ସହରରେ ବସବାସ କରୁଥିବା ଲୋକଙ୍କୁ ମିଳିପାରିବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ପ୍ରଫେସର ଉମାକାନ୍ତ ଦାସ, ଆଇଆଇଟି ଚେନ୍ନାଇରୁ। ପ୍ରଫେସର ଦାସ, ଏ ଯେଉଁ 15 ମିନିଟ୍ ସହରର ଯେଉଁ କନସେପ୍ଟ ବର୍ତ୍ତମାନ ଚର୍ଚ୍ଚା ହେଉଛି, ପ୍ରକୃତରେ ଜଣେ ସ୍ୱାସ୍ଥ୍ୟ ଅର୍ଥନୀତି ବିଶେଷଜ୍ଞ ହିସାବରେ ଆପଣ ଭାବୁଛନ୍ତି ଯେ କନସେପ୍ଟକୁ କେବଳ ଗୋଟେ ଆଇଡ଼ିଆ ଭିତରେ ସୀମିତ ନ ରଖି କାର୍ଯ୍ୟକାରୀ କରାଯାଇପାରେ, ସମସ୍ତଙ୍କୁ ଆଭେଲ କରାଯିବ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟାବଶ୍ୟକୀୟ ସେବା ମାତ୍ର 15 ମିନିଟ୍ ଭିତରେ?
ଦୁର୍ଗା ମାଧବ ବାବୁ, ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆପଣ ଯୋଉ ଦେଖୁଥିବେ, ଏଇ ଯୋଉ କୋଭିଡ-19 ପାଣ୍ଡାମିକ ଆମର ଜୀବନ ଓ ଜୀବିକା ଦୁଇଟା ଯାକ ମାନେ ଏଫେକ୍ଟ କରିଛି। ଆଉ ଆର ଯୋଉ ସର୍ଟ ରନ୍, ଲଙ୍ଗ ରନ୍ ଆଉ ମିଡିୟମ ରନ୍ ରେ ଯୋଉ ଏଫେକ୍ଟ ଦେଖିବେ, ଆମେ ବର୍ତ୍ତମାନ ସୁଦ୍ଧା ଆମର ସର୍ଟ ରନ୍ ରିପରକେସନ ଦେଖିଛନ୍ତି, କିନ୍ତୁ ଏ ଲଙ୍ଗ ରନ୍ ରେ ବି ରିପରକେସନ ସୋସାଇଟିକୁ ଇମ୍ପାକ୍ଟ କରିବ, ଇଣ୍ଡଷ୍ଟ୍ରିକୁ ଇମ୍ପାକ୍ଟ କରିବ। ଆଣ୍ଡ ଆମର ଗୁଡାଏ ଯୋଉ ସିଷ୍ଟମ ଅଛି, system we have to redesign the system to cope up with the changes. ଏଇଟା ବି ଦେଖିଥିବେ କି ଯୋଉ ଯାହାଫଳରେ କି ବର୍ତ୍ତମାନ ଯୋଉ ଲାଷ୍ଟ 2 ମାସର ଯୋଉ ଏକ୍ସପିରିଏନ୍ସ ଆମର ଗୁଡାଏ ସିଟି ଲାଇଫରେ କେମିତି ସିଟି ସବୁ ଏଫେକ୍ଟ ହେଇଗଲା, and we have realize that କି ସିଟି ହଉଛି ଆମର ମେନ୍ ଭାଇରସ ବ୍ରିଡିଂ ସ୍ପେସ୍ ହେଇ ସବୁ ବାହାରିଲେ। ଆଣ୍ଡ ଗୁଡାଏ ଲୋକ ବି ବର୍ତ୍ତମାନ ମାନେ ଯୋଉମାନେ ଏଫୋର୍ଡ କରିପାରିଲେ, ସେମାନେ କଣ୍ଟ୍ରି ସାଇଡ କୁ ପଳେଇଲେ safe distance, in pursuit of safe distance. ଯୋଉମାନେ ରହିଗଲେ, ସେମାନଙ୍କୁ ନେଗୋସିଏଟ କରିବା ପାଇଁ ପଡିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ପଡିଲା, ଆଣ୍ଡ ବହୁତ ଅସୁବିଧା ସାମ୍ନା କରି ସେମାନଙ୍କୁ ରହିବାକୁ ପଡିଲା, ପଡୁଛି ବି ବର୍ତ୍ତମାନ।
ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ପ୍ରଫେସର ଦାସ ଯେ C40 ଯୋଉ ସୂଚନାଟି ଦେଇଛି ବା C40 ସିଟିଜ୍ର ଯେଉଁମାନେ ମେମ୍ବର ରହିଛନ୍ତି, ସେମାନେ ଏ ପ୍ରକାର ଗୋଟେ ପରିକଳ୍ପନା କରିଛନ୍ତି ଯେ ପ୍ରକୃତରେ 15 ମିନିଟର ସହରଟିଏ ତିଆରି ହେଇପାରିବ ବା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବ, ଯେଉଁଥିପାଇଁ କି ଅଧିକ ବାଟ ଯିବେ ନାହିଁ, ସଂକ୍ରମଣକୁ ରୋକିପାରିବେ ବା ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ?
ଆଜ୍ଞା, ଦେଖନ୍ତୁ, ଏଇ ପ୍ରୋବ୍ଲେମ ହଉଛି ଆମର ନା ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆଗରୁ ବି ଆମେ ଡିସ୍କସନ କରିଛନ୍ତି, ଆମ ପାଖରେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ବେଡ ବି ନାହିଁ। ଆମର ଲୋକଙ୍କ ମାନେ ଜୀବିକା ଜୀବନ ଭିତରେ ଆମର ଡିସ୍କସନ ଡାଇଲେମା ରହିଯାଇଛି। ସେଥିପାଇଁ କଣ ଟୁ ରିବୁଟ ଦ ଇକୋନୋମି ଆମକୁ କଣ କରିବାକୁ ପଡିବ? ଆମକୁ ଡିକଞ୍ଜେଷ୍ଟ ଆଉ ଡିଷ୍ଟ୍ରେସ୍ କରିବାକୁ ପଡିବ ସିଟି ଲାଇଫ। ଯେତେ ଆଉ ପରମାନେଣ୍ଟଲି ଯୋଉମାନେ ଆପଣ ଯୋଉ ସେମି ସ୍କିଲ୍ ୱାର୍କର ମାନେ, ସ୍କିଲ୍ ଅନସ୍କିଲ୍ ୱାର୍କର ମାନେ ପଳେଇଛନ୍ତି ବର୍ତ୍ତମାନ ଗାଁ ଗହଳିକୁ, ସେମାନେ ସେଠି ଟେମ୍ପୋରାରୀ ସେମାନେ ଏବଜର୍ବ ହେଇଛନ୍ତି, କିନ୍ତୁ permanently they can't be absorb, କାରଣ ସେମାନଙ୍କ ପାଇଁ ସେଠି ଜବ୍ ଅପରଚୁନିଟି ନାହିଁ। ସୋ ସେମାନଙ୍କୁ ଏବଜର୍ବ କରିବା ପାଇଁ ଆଉ ସିଟିରେ ଡିକଞ୍ଜେଷ୍ଟ କରିବା ପାଇଁ it is one of the mechanism କି ଆମେ କେମିତି ଆମର ସିଟି ଲାଇଫ କରିବା, ସୋ that ଏଇଟା ଜବ୍ କ୍ରିଏଟ କରିବାର ଗୋଟେ ସେଣ୍ଟର ବି ହେଇପାରିବ, ଗାଁ ଗହଳିର ଲୋକ ଆରାମସେ ଆସି ପହଞ୍ଚି ପାରିବେ, ସ୍କୁଲର, ହସ୍ପିଟାଲର ଯୋଉ ବେସିକ ଫେସିଲିଟି ଦରକାର ଲୋକଙ୍କୁ ଗୋଟେ ମାନେ ଭଲ ଭାବେ ଜୀବିକା ବଞ୍ଚିବା ପାଇଁ, ସେସବୁ ଫେସିଲିଟି ଯଦି ଆମେ ଦେଇପାରିବା, ଏମ୍ପ୍ଲୟମେଣ୍ଟ ଯଦି ଦେଇପାରିବା, ତାହେଲେ ଲୋକମାନଙ୍କୁ ହଜାର ହଜାର କିଲୋମିଟର ଟ୍ରାଭେଲ କରିବା ପାଇଁ ପଡିବନି।
ପ୍ରଫେସର ଦାସ, ଗୋଟେ ରିଅଲିଷ୍ଟିକ ସେନ୍ସକୁ ଯଦି ଆପଣ ଆସିବେ, ଦେଖିବେ ଯେ ଇଣ୍ଡିଆର ପାଞ୍ଚଟି ସହର ଏଇ ସିଟି ଗୁଡ଼ିକ ଭିତରେ ସ୍ଥାନ ପାଉଛି। ସିଏ ହେଉଛି ଚେନ୍ନାଇ, ବେଙ୍ଗାଲୋର, ଦିଲ୍ଲୀ, କୋଲକାତା ଏବଂ ଜୟପୁର। ଏ ସିଟି ଗୁଡ଼ିକର ବର୍ତ୍ତମାନର ସ୍ଥିତି ଏବଂ କୋଭିଡ-19 ପରବର୍ତ୍ତୀ ସମୟରେ ୟାକୁ ଟ୍ରାକକୁ ଫେରାଇବା ପାଇଁ ହେଲେ C40 ଯାହା କହିଛି ବା C40 cities ଯେଉଁ ସୂଚନାଟି ଦେଇଛି, ତାକୁ କାର୍ଯ୍ୟକାରୀ କରାଯାଇପାରେ କି ଏ ସହର ଗୁଡ଼ିକରେ?
କରିବା ପାଇଁ ଆମକୁ ବର୍ତ୍ତମାନ ବାଧ୍ୟ ହବା, କାରଣ ଆମ ପାଖରେ ଅପସନ ବେଶୀ କିଛି ରହିବନି। ଆମକୁ ଯେତିକି ଡିକଞ୍ଜେଷ୍ଟ କରିବା, ଆଉ ଖାଲି ରେଷ୍ଟ୍ରିକ୍ସନ ଇମ୍ପୋଜ କଲେ ତ ହବନି, ଲୋକଙ୍କୁ ଅଲ୍ଟରନେଟିଭ ବି ଦବା ପାଇଁ ପଡିବ। ସେ ଅଲ୍ଟରନେଟିଭ ହେଲା କେମିତି ଆମେ କ୍ଲଷ୍ଟର ସବୁ କ୍ରିଏଟ କରିବା, ଯୋଉଠିକି ଏମ୍ପ୍ଲୟମେଣ୍ଟ ଲୋକଙ୍କୁ ମିଳିପାରିବ ଆଣ୍ଡ ଲୋକ ସୁବିଧାରେ ରହିବେ, କାରଣ ସମସ୍ତଙ୍କୁ ଦରକାର କେମିତି ସବୁ ଫେସିଲିଟି ପାଇବେ, କେମିତି ସୁବିଧାରେ ରହିବେ। ଆଉ ଆପଣ ଦେଖିବେ, ଦିଲ୍ଲୀ ହଉ, କାଲକାଟା ହଉ ବା ମୁମ୍ବାଇ ହଉ, ଚେନ୍ନାଇ ହଉ, ଏସବୁ ପ୍ରୋବ୍ଲେମ ଅଲରେଡି ଫେସ୍ କରୁଛନ୍ତି ଆଣ୍ଡ କରିସାରିଛନ୍ତି। ଆଣ୍ଡ ଏମାନଙ୍କୁ ଆପଣ ଜଷ୍ଟ ରେଷ୍ଟ୍ରିକ୍ସନ ଇମ୍ପୋଜ କରିକି ଆସିପାରିବେନି, କନଷ୍ଟ୍ରକ୍ସନ କରିପାରିବେନି କହିଲେ ତ ହବନି। ସେମାନଙ୍କ ପାଇଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା ପାଇଁ ପଡିବ। ସେଥିପାଇଁ ଏଇଟା ଗୋଟେ ଫିଜିବଲ ସଲ୍ୟୁସନ ଦେଖାଯାଉଛି।
ଓକେ, ତେଣୁ 15 ମିନିଟର ସହର କେବଳ ପରିକଳ୍ପନା ଭିତରେ ରହିବ ନାହିଁ, ୟାକୁ କାର୍ଯ୍ୟକାରୀ କରାଯାଇପାରେ ପ୍ରଫେସର ଦାସ?
ନିଶ୍ଚୟ କରିବା ପାଇଁ ପଡିବ। ଆପଣ ଦେଖିବେ ଗୁଡାଏ ସିଟି ଅଲ୍ ଓଭର ୱାର୍ଲଡ ସେମାନେ କରିସାରିଲେନି। କିଛି କିଛି ସିଟିରେ କରୁଛନ୍ତି, ଯେମିତି କି କମ ଟ୍ରାନ୍ସପୋର୍ଟେସନ ମାନେ ୟୁଜ କରିବେ ଲୋକ, ଭେହିକଲ କମ ହବ, ପଲ୍ୟୁସନ କମ ହବ। ସେଥିପାଇଁ ଗୁଡାଏ ସାଇକେଲ ଲେନ୍ ବି କରୁଛନ୍ତି, ଗୁଡାଏ ପେଭମେଣ୍ଟ କରୁଛନ୍ତି, ଯାହା ଫଳରେ କି ଲୋକ ଡିକଞ୍ଜେସନ ହବ।
ତେଣୁ ଏଇଟା ଗୋଟେ ଅଲ୍ଟରନେଟିଭ ମେଥଡ ହିସାବରେ କୋଭିଡ-19 ପାଇଁ ଦେଖାଯାଇପାରେ।
ଆଜ୍ଞା, ସୋ ସର୍ଟ ନିଶ୍ଚୟ ମିଡିୟମ ରନ୍ ରେ, ଲଙ୍ଗ ରନ୍ ରେ ଏଇଟା ଗୋଟେ ଫିଜିବଲ ସଲ୍ୟୁସନ ହିସାବରେ ଉଭରି ଆସିବ। ଆଣ୍ଡ ଲୋକମାନେ ବର୍ତ୍ତମାନ ବି ଦେଖିବେ ଗୁଡାଏ ଲୋକ ରୁରାଲ ଲାଇଫ କୁ ଲିଡ୍ କରିବା ପାଇଁ ମାନେ ସେମି ଅର୍ବାନ ଏରିଆ ପେରିଫେରିକୁ ଯାଇ ରହିବା ପାଇଁ ଚାହୁଁଛନ୍ତି। ଏଇଟା ଗୋଟେ ନିଶ୍ଚୟ ଭାବରେ ଫିଜିବଲ ହେବ।
ଓକେ, ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ, ମୁଁ ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ 15 ମିନିଟର ସହର, କୋଭିଡ-19କୁ ମୁକାବିଲା କରିବା ପାଇଁ C40 ସିଟିଜ୍ରେ ସାମିଲ ସମସ୍ତ ସଦସ୍ୟ ଏ ପ୍ରକାର ଗୋଟେ ପ୍ରସ୍ତାବ ଆଣିଛନ୍ତି। ଏ କନସେପ୍ଟକୁ ମଧ୍ୟ ପ୍ୟାରିସର ମେୟରଙ୍କର ବଡ଼ ଭୂମିକା ରହିଛି ଆଣିବାରେ ଏବଂ କାମ ମଧ୍ୟ ଆରମ୍ଭ ହୋଇଗଲାଣି ପ୍ୟାରିସ ଏବଂ ମିଲାନରେ। ତେଣୁ ଆଗାମୀ ସମୟରେ କୋଭିଡ-19 ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବା ପାଇଁ ହୁଏତ ଏଇ ଯେଉଁ କନସେପ୍ଟଟି ରହିଛି ଯେ 15 ମିନିଟରେ ଗୋଟେ ସହର ହେବ ଏବଂ ସମସ୍ତ ସୁବିଧା ସୁଯୋଗ ବା ଅତ୍ୟାବଶ୍ୟକ ସେବା ସମସ୍ତଙ୍କୁ ମିଳିପାରିବ, ଇଏ ହେଉଛି ଗୋଟିଏ ବଡ଼ ଅଲ୍ଟରନେଟିଭ୍ ବର୍ତ୍ତମାନ ଯଦି କୋଭିଡ-19କୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି।